ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହର ଘର ତ୍ରିରଙ୍ଗା, ତ୍ରିରଙ୍ଗାର ମହତ୍ତ୍ୱ ବିଷୟରେ 2021 ମସିହାରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହୋଇଛି। ଆଜି ଯେତେବେଳେ ଭାରତବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଏ ଅବସରରେ ଆମକୁ ଏକ ପ୍ରେରଣା ମିଳୁଛି ଯେ ଆମେ ତ୍ରିରଙ୍ଗା ପତାକା ତଳେ ଯେଉଁମାନେ ବଳିଦାନ ଦେଇଥିଲେ, ଜୀବନକୁ ଉତ୍ସର୍ଗ କରିଥିଲେ ସ୍ୱାଧୀନତା ପାଇଁ, ଫାଶୀ ଖୁଣ୍ଟରେ ଝୁଲିଥିଲେ, ସେଇମାନଙ୍କୁ ମନେ ପକାଇବାର ସମୟ ସମସ୍ତ 140 କୋଟି ଜନତାଙ୍କର ଅଛି। ସେହି ଦୃଷ୍ଟି ନେଇ ଏ ତ୍ରିରଙ୍ଗା ଆମକୁ ଦିଗଦର୍ଶନ ଦେଇପାରିବ ଏବଂ ଯେଉଁ ଲକ୍ଷ୍ୟ ରଖାଯାଇଛି, 2047 ମସିହାରେ ଭାରତ ବିକଶିତ ରାଷ୍ଟ୍ର ହେବ ଏବଂ ବିକଶିତ ରାଷ୍ଟ୍ର ଭିତରେ ଆମେ ଯେତେ ଅଛୁ, ସମସ୍ତଙ୍କର ଯଦି ଅବଦାନ ରହେ ତାହେଲେ ସମ୍ଭବ ହୋଇପାରିବ। ସେହି ଦୃଷ୍ଟି ନେଇ ଜଣେ ଉଦ୍ୟୋଗୀ ହେବାର ଆବଶ୍ୟକତା ଅଛି, ନିଜର ଦକ୍ଷତା ଅନୁସାରେ ସେ ପ୍ରକାର କର୍ମ କରିବାର ଆବଶ୍ୟକତା ଅଛି। ଏସବୁ ହର ଘର ତ୍ରିରଙ୍ଗା ପରିପ୍ରେକ୍ଷୀରେ ତ୍ରିରଙ୍ଗା ପତାକା ତଲେ ଆମେ ସେ ଶପଥ ନେବାର ସମୟ ଆସିଛି। ସେ ସୁଯୋଗକୁ ଆମେ ଆଜି ପୁରପଲ୍ଲୀରେ, ଗାଁରେ, ପଞ୍ଚାୟତରେ ପାଳନ କରୁଛୁ। ଆଜି ଜମନକିରାର ମଣ୍ଡଳ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ଏ କାର୍ଯ୍ୟକ୍ରମରେ ଯେଉଁ ଉତ୍ସାହ ଥିଲା ବର୍ଷା ସତ୍ତ୍ୱେ, ନିଶ୍ଚିତ ଭାବରେ ମୁଁ ସମସ୍ତ ଛାତ୍ରଛାତ୍ରୀ ସହିତ ଏଠିକାର ମାତୃଶକ୍ତି, ଏଠିକାର ଲୋକଙ୍କର ଯେଉଁ ଆଗ୍ରହ ଥିଲା, ତ୍ରିରଙ୍ଗା ଯାତ୍ରାର, ହର ଘର ତ୍ରିରଙ୍ଗାର ମହତ୍ତ୍ୱକୁ ଆଜିର ଯାତ୍ରା ହିଁ ପ୍ରତିପାଦିତ କରୁଛି।